ଚାଷ ଜମିରେ ମୁଖ୍ୟମନ୍ତ୍ରୀ ହଳ କଲେ, ତଳି ରୋଇଲେ। ତେବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଏଭଳି ଚାଷ ଜମିରେ ଯାଇ ହଳ କରିଛନ୍ତି। ଖାତିମାରେ ଏକ ଚାଷ ଜମିରେ ହଳ କରିବା ସହିତ ତଳି ରୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହିତ କୃଷକଙ୍କ କଠିନ ପରିଶ୍ରମ, ନିଷ୍ଠା ଏବଂ ତ୍ୟାଗକୁ ସମ୍ମାନ ଦେଇଛନ୍ତି ସିଏମ୍ ଧାମୀ। କ୍ଷେତରେ ପାଦ ଦେବା ପରେ ପରେ ପୁରୁଣା ସ୍ମୃତି ଫେରିଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଧାମୀ। ଆହୁରି ମଧ୍ୟ କହିଛନ୍ତି, ଚାଷ ଜମିକୁ ଆସିଲା ପରେ ପୁରୁଣା ସ୍ମୃତିଗୁଡ଼ିକ ତାଜା ହୋଇଉଠୁଛି। ଅନ୍ନଦାତା କେବଳ ଆମ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ନୁହନ୍ତି, ଆମ ସଂସ୍କୃତି ଏବଂ ପରମ୍ପରାର ବାହକ। ତାଙ୍କର କଠିନ ପରିଶ୍ରମ, ତ୍ୟାଗକୁ କୋଟି କୋଟି ପ୍ରଣାମ। ଏହି ଅବସରରେ ସମୃଦ୍ଧ ସାଂସ୍କୃତିକ ଲୋକ ପରମ୍ପରା ହୁଡ଼କିଆ ବେଲ ମାଧ୍ୟମରେ ମାଟି ମା ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା ବି କରିଥିଲେ। ଚାଷୀଙ୍କ ସହିତ ଏହି ସାଂସ୍କୃତିକ ସଂଯୋଗ ଏବଂ ଅଂଶଗ୍ରହଣ ସମ୍ପ୍ରଦାୟକୁ ଗଭୀର ଭାବରେ ଅନୁପ୍ରାଣିତ କରିଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଉତ୍ତରାଖଣ୍ଡ ଗ୍ରାମୀଣ ସଂସ୍କୃତିକୁ ସମ୍ମାନ ଦେବା, ଚାଷୀଙ୍କ ଗୁରୁତ୍ୱ ଏବଂ ପାରମ୍ପରିକ ଲୋକକଳାକୁ ସଂରକ୍ଷଣ କରିବା ଦିଗରେ ଏକ ପ୍ରେରଣାଦାୟୀ ପଦକ୍ଷେପ ବୋଲି କୁହାଯାଇଛି। ଏହାଦ୍ୱାରା କୃଷକଙ୍କୁ ପ୍ରେରଣା ଓ ଶକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।